ଓଡ଼ିଆ ରୀତିକାବ୍ୟାନୁମୋଦୀ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ନମସ୍କାର। ଶ୍ରୋତା ବନ୍ଧୁଗଣ, ୟା ପୂର୍ବରୁ ଆମେ ଭକ୍ତକବି ଦୀନକୃଷ୍ଣ ଦାସଙ୍କର କାନ୍ତକୋମଳ ମଧୁର ପଦାବଳୀ ବିମଣ୍ଡିତ ରସାଳ ରସକଲ୍ଲୋଳ କାବ୍ୟର 34 ଛାନ୍ଦର ଅର୍ଦ୍ଧାଧିକ ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ ତାର ପରିସମାପ୍ତି ଅର୍ଥାତ୍ ସେଇ 34 ଛାନ୍ଦ ବା ଚତୁସ୍ତ୍ରିଂଶ ଛାନ୍ଦର ଶେଷ ଆଜି ଆପଣମାନେ ଶୁଣିବେ। ଏବଂ ଏହି ପର୍ଯ୍ୟାୟରେ ଅଛି, ମୁଁ କହିଥିଲି ଯେ ଉଦ୍ଧବ କିଭଳି ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ଗୋପପୁରର ଦୁର୍ଦ୍ଦଶା, ଗୋପପୁରର ଗୋପୀ ଗୋପାଳମାନଙ୍କର ବିରହ ବର୍ଣ୍ଣନା, ବିଶେଷତଃ ଗୋପାଙ୍ଗନାମାନଙ୍କର ବିରହ ଦଶା, କାମର ଦଶ ଦଶା ଏବଂ ଅଷ୍ଟସାତ୍ତ୍ୱିକ ବିକାର କୃଷ୍ଣଙ୍କ ବିରହରେ କିଭଳି ତାଙ୍କ ମନରେ ବା ହୃଦୟରେ ଜାଗ୍ରତ ହେଇଛି ଏବଂ ଗୋପପୁର କିଭଳି ଭାବରେ ଶ୍ରୀହୀନ ହେଇଯାଇଛି, ବୃନ୍ଦାବନକୁ କେହି ଯାଉନାହାନ୍ତି, ଯମୁନାକୁ କେହି ଗୋଡ଼ ପକାଇବାକୁ ନାହିଁ ଏବଂ ସମଗ୍ର ବୃନ୍ଦାବନରେ ଗୋଟେ ଦୁଃଖର ଛାୟା, ବିରହର ଛାୟା ଯେମିତି ଖେଳିଯାଇଛି। ଏଇ କଥା ଗୋପର ଯେଉଁ ଦୁରାବସ୍ଥା ବା ଦୁରବସ୍ଥା, ତାକୁ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ଉଦ୍ଧବ ଚମତ୍କାର ଭାବରେ ପରିବେଷଣ କରୁଛନ୍ତି ଏବଂ ଭଗବାନ ତାକୁ ତଟସ୍ଥ ହେଇକରି ଶୁଣୁଛନ୍ତି। କାହିଁକି ନା ସେ ତ ନିଜେ ପଠେଇଛନ୍ତି ନା। ଯେତେବେଳେ ମଥୁରାରେ, ମୁଁ ଆପଣମାନଙ୍କୁ ଗତଥର କହିଥିଲି ଯେ 28 ଛାନ୍ଦରେ ମଥୁରାରେ କଂସକୁ ସେ ମାରିଦେଇଛନ୍ତି, ଅନ୍ୟାନ୍ୟ ଯେଉଁମାନେ ଅଷ୍ଟମଲ୍ଲ ପ୍ରଭୃତି ମରିଛି, ଅର୍ଥାତ୍ ଉଗ୍ରସେନକୁ ରାଜା କରିସାରିବା ପରେ ତାଙ୍କର ସତେ ଯେମିତି ମଥୁରାରେ ଆଉ କିଛି କାମ ନାହିଁ, ଗୋପପୁରକୁ ଫେରିଯିବା କଥା। ଯେଉଁ ଗୋପପୁରର ଗୋପାଙ୍ଗନାମାନଙ୍କୁ ସେ ଏତେ ଭଲ ପାଆନ୍ତି, ତାଙ୍କୁ ସେ କେବେ ହେଲେ ପରିତ୍ୟାଗ କରିପାରିବେନି ବୋଲି ସେମାନଙ୍କୁ କହିକିରି ଆସିଥିଲେ। ତେଣୁ ମୁଁ ଆରଥର ମଧ୍ୟ ସୂଚନା ଦେଇଥିଲି, ଏଇଥର ମଧ୍ୟ ସେଇ ସମ୍ପର୍କରେ ଟିକିଏ ନାକୁ ସୂଚନା ଦେଲି, ଆପଣମାନେ ପୁରୀ ସମ୍ୟକ ଜାଣିଯିବେ। ଜଳ ବିହୁନେ କାହିଁ ବଞ୍ଚଇ ମୀନ, ଚାତକ ବଞ୍ଚଇ କି ନ ଦେଖି ଘନ ଗୋ। ହେ ଗୋପାଙ୍ଗନା ମାନେ, ତୁମେ ମନରୁ ଦୁଃଖ ପରିତ୍ୟାଗ କର। ମୁଁ 2-4 ଦିନ ପାଇଁ ଯାଉଛି, ଆଉ କଣ୍ଟ ଦେଇକରି ଯାଇଛନ୍ତି ନା, ମୁଁ 2-4 ଦିନ ପାଇଁ ଯାଉଛି ଏବଂ ଫେରିଆସିବି ଯଥାଶୀଘ୍ର, ମୁଁ ଗୋପପୁର ଫେରିଆସିବି। କାହିଁକିନା ମୁଁ ଯଦି ମୀନ, ତୁମେମାନେ ଜଳ ଏବଂ ମୁଁ ହେଉଛି ମୀନ ସଦୃଶ। ଜଳକୁ ଛାଡ଼ି କ'ଣ ମୀନ ବଞ୍ଚିପାରେ? ବା ମେଘମାଳାକୁ ନ ଦେଖିକିରି ଚାତକ କ'ଣ ବଞ୍ଚିପାରେ କି? ସେଇଭଳି ତୁମ୍ଭ ବିନା ମୋର ଜୀବନ ମଧ୍ୟ ଦୁର୍ବିସହ ହେଇଯିବ, ତେଣୁ ମୁଁ ପଳେଇ ଆସିବି। ଏ ଆଶ୍ୱାସନା ବାଣୀ ଶୁଣିକିରି ଯାଇଥିବା ଭଗବାନ କୃଷ୍ଣ ଯେତେବେଳେ ନ ଆସିଲେ, ଗୋପାଙ୍ଗନାମାନଙ୍କ ମନରେ ଏକରେ ତ ବିରହାନଳ ବା କାମାନଳ ପ୍ରଜ୍ୱଳିତ ହେଇଛି, ପୁଣି ସେମାନଙ୍କ ମନରେ ସନ୍ଦେହ ହେଇଛି ଯେ ଏ କୃଷ୍ଣ ଆଉ ଫେରିବେନି। ତେଣୁ ଗୋପର କଥା ଯେତେବେଳେ କହୁଛନ୍ତି, ମୁଁ କହିଥିଲି ଯେ କାମର ଦଶ ଦଶା ଏବଂ ଅଷ୍ଟସାତ୍ତ୍ୱିକ ବିକାର ଇତ୍ୟାଦି ବର୍ଣ୍ଣନା କରିଛନ୍ତି। ତାପରେ ଅବସ୍ଥା କ'ଣ ହେଇଛି ବର୍ତ୍ତମାନ ଆସନ୍ତୁ ସେଇ ରସାଳ ରସସିକ୍ତ ରସକଲ୍ଲୋଳ କାବ୍ୟର ଶେଷ ପର୍ଯ୍ୟାୟ ବା ପରିସମାପ୍ତି ଚତୁର୍ତ୍ରିଂଶ ଛାନ୍ଦ ବା 34 ଛାନ୍ଦର ଶେଷ ଅଂଶକୁ ଆମେ ବର୍ତ୍ତମାନ ଶୁଣିବା। କୋଳାହଳ ନାଦେ ପୁରିଛି ପୁର, କି ଶିବଙ୍କୁ ଡାକେ ହୋଇ ଆତୁର, କେ ବୋଲେ ଆଗୋ ଜଳ ସିଞ୍ଚ ସିଞ୍ଚ, କେ ବୋଲେ ମନ୍ଦ ମନ୍ଦ କରି ବିଞ୍ଚ, କେ ହୋଇ ବିକଳ କହେ ସଖୀ ଚନ୍ଦ୍ର ଚନ୍ଦନ ଗୋଳ। ଏପରି ଭାବରେ ଯେତେବେଳେ ସମସ୍ତେ କାମ ଦର୍ଶ ବିରହ ଦଶାରେ ବ୍ୟାକୁଳିତ ପ୍ରପୀଡ଼ିତ ହେଇକରି ପଡ଼ିଛନ୍ତି, କିଏ ମୂର୍ଚ୍ଛା ହେଇକରି ପଡ଼ିଛି, କିଏ କାହାର ଚିତା ବୁଡ଼ି ଯାଇଛି, ଏଇଭଳି ଅବସ୍ଥା ଦେଖିକିରି ଅନ୍ୟ ସଖୀମାନେ କହୁଛନ୍ତି, କିଏ କହେ ସଖୀ ଚନ୍ଦ୍ର ଚନ୍ଦନ, ଅର୍ଥାତ୍ ଯେତେକ ଶୀତଳ ଉପଚାର, ଶୀତଳ ଉପଚାର ସବୁ ପ୍ରୟୋଗ କରୁଛନ୍ତି। କିଏ କହୁଛନ୍ତି ଟିକେ ଚନ୍ଦନ ବାଟିକିରି ଘୋରିକିରି ଖୁବ୍ ଆଣେ ତା ଦେହରେ ଲେପ ଦେଇଦେବା, କିଏ କହୁଛି ଚନ୍ଦ୍ର ଚନ୍ଦନ ବୋଳ, ଚନ୍ଦ୍ର ଆଉ ଇଏ କର୍ପୂର ଏବଂ ଚନ୍ଦନ ମିଶେଇକିରି ଆଣିକିରି ବାଟିକିରି ବୋଳ, ଆହୁରି ଥଣ୍ଡା ହେବ। କିଏ କହୁଛି ଏହିପରି ଭାବରେ ସମଗ୍ର ଗୋପପୁରରେ କୋଳାହଳ ହାଲହୁଳି ପଡ଼ିଯାଇଛି ଆଜ୍ଞା। ତାପରେ ଆଉ କ'ଣ ହେଇଛି? କି ବୋଲେ ଅଇଲା କି ବୋଲେ ଆଉ ଉସିର ଖୋଳ, କି ବୋଲେ ଅଇଲା କି ପଦ୍ମନାଳ, କେ ବୋଲେ ଆସିଛି କୁମୁଦ ନାଳ, କେ ବୋଲେ ଦେଇ କେ ବୋଲେ ନେଇ ଦି ଅହୃଦ ସ୍ଥଳ, କରିଏ ଯତନ କଲେ ସଜନୀ ମାନେ ସଚେତନ। କୌଣସି ଗୋଟିଏ ନାୟିକା ବା ଗୋପାଙ୍ଗନା ଏଇଭଳି ଚେତା ହରେଇକିରି ଯେତେବେଳେ ପଡ଼ିଛି ଆଜ୍ଞା, ଚେତା ଶୂନ୍ୟ ହେଇକିରି, ତାକୁ ସଜନୀମାନେ ଯଥା ଶୀତଳ ଉପଚାର ଦେଇକିରି, କିଏ କହୁଛି ଆରେ ପଦ୍ମନାଳ ଆସିଲା କି, ପଦ୍ମ ଦଳ ଅର୍ଥାତ୍ ପଦ୍ମପତ୍ରରେ ଶୁଆଇ ଦେବେ, ଏବଂ କଇନାଳ ପଦ୍ମନାଳ ପ୍ରଭୃତି ଗୁଡ଼ିକ ହେଉଛି ଶୀତଳ ଉପଚାର ଆଜ୍ଞା। ସେତେବେଳେ ତ ବରଫ ନଥିଲା, ଥଣ୍ଡା ଜିନିଷ, ତେଣୁ ଏଇ ଥଣ୍ଡା ଜିନିଷ ପ୍ରୟୋଗ କରିବା ପାଇଁ ସଖୀମାନେ ଉସିର ଯେ ବେଣାଚେର ସିଏ ମଧ୍ୟ ଥଣ୍ଡା, ହଁ, ତେଣୁ ଏଇସବୁ ଥଣ୍ଡା ଯେତେ ଲାଗିବ ବା ଶୀତଳ ଉପଚାର ପ୍ରୟୋଗ କରିକିରି ଦେଖିଲେ ଯାହା ହଉ ତାର ଟିକେ ଚେତନା ଆସିଛି। ଏଇଭଳି ବ୍ୟାକୁଳ ହେଇଛନ୍ତି। ବ୍ୟାକୁଳିତ ଅବସ୍ଥାରେ ସମଗ୍ର ଗୋପପୁର କେମିତି କୋଳାହଳ ବଢ଼ିଯାଇଛି, ଉଦ୍ଧବ ସେ କଥା ଭଗବାନ ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ଯାହା ଆଉ କବି ଜୟଦେବ ଆଜ୍ଞା ଗୀତ ଗୋବିନ୍ଦରେ ଏଇ ବିରହ ଅବସ୍ଥା ରାଧାଙ୍କର କିଭଳି ହେଇଛି, ରାଧାଙ୍କର ଗୋପପୁରରେ ବିରହ ଅବସ୍ଥା ଜୟଦେବ ତାଙ୍କର ରସାଳ କାବ୍ୟ ଗୀତ ଗୋବିନ୍ଦରେ ମଧ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ରାଧାଙ୍କର ବିରହ ଅବସ୍ଥା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ପଚାରୁଛନ୍ତି ସଖୀ ଲଳିତାକୁ, ଇଆରେ କ'ଣ କେମିତି ହେଇଛି ରାଧାଙ୍କର ଅବସ୍ଥା, ଆଉ ସେ କ'ଣ ତାଙ୍କ ଆଗରେ କେମିତି କହୁଛନ୍ତି ଦେଖନ୍ତୁ। କବି ଜୟଦେବ ଲେଖିଛନ୍ତି ଗୀତ ଗୋବିନ୍ଦରେ, ନିନ୍ଦତି ଚନ୍ଦନ ନିନ୍ଦତି ଚନ୍ଦନ ମିନ୍ଦୁ କିରଣ ମନୁ ବିନ୍ଦତି ଖେଦମଧୀରಂ, ନିନ୍ଦତି ଚନ୍ଦନ ମିନ୍ଦୁ କିରଣ ମନୁ ବିନ୍ଦତି ଖେଦମଧୀରಂ, ବ୍ୟାଳ ନୀଳୟ ମିଳନେ ନଗରଳମିବ, ବ୍ୟାଳ ନୀଳୟ ମିଳନେ ନଗରଳମିବ, କଳୟତି ମଳୟ ସମୀରಂ, ସା ବିରହେ ତବ ଦୀନା ମାଧବ, ସା ବିରହେ ତବ ଦୀନା ମାଧବ ମନସିଜ, ମାଧବ ମନସିଜ ବିଶିଖ ଭୟାଦିବ ଭାବନୟା ତ୍ୱୟି ଲୀନା, ସା ବିରହେ ତବ ଦୀନା ମାଧବ। ହେ ମାଧବ, ସା ରାଧା ତବ ବିରହରେ ଏଭଳି ଦୀନ ବା କ୍ଷୀଣ ହେଇଯାଇଛି। ନିନ୍ଦତି ଚନ୍ଦନ, ଚନ୍ଦନକୁ ନିନ୍ଦା କରୁଛି ଶୀତଳ ଉପଚାର। ଏଠି ଶୀତଳ ଉପଚାର ଦିଆଯାଉଛି ଦେଖନ୍ତୁ ରସକଲ୍ଲୋଳରେ ଶୀତଳ, ତଥାପି ସେ ଚନ୍ଦନ ଦେଲେ ତାଙ୍କ ରାଧାଙ୍କର ଦେହ ପୋଡ଼ିଯାଉଛି। ତେଣୁ ନିନ୍ଦତି ଚନ୍ଦନ ମିନ୍ଦୁ କିରଣ, ଚନ୍ଦ୍ର କିରଣ ଆଜ୍ଞା ଶୀତଳ, ସିଏ ବି ତାଙ୍କୁ ଉତ୍ତାପ ଅଧିକ ହେଇଯାଉଛି ତାଙ୍କ ଦେହକୁ। ଏଣୁ ଆଉ ବ୍ୟାଳ ନୀଳୟ ମିଳେ ମଳୟ ପବନ ଯେତେବେଳେ ଚନ୍ଦନ ଗଛରେ ସାପ ଗୁଡ଼ାକ ଥାଆନ୍ତି ସେଇ ବିଳ ଦେଇକିରି ଆସୁଛି, ତାକୁ ସେଇଭଳି ମଳୟ ପବନଟା ସତେ ଯେମିତି ଗରଳ ଭଳିଆ ଲାଗୁଛି। ମାଧବ ସା ବିରହେ ତବ ଦୀନା। ଆଉ ମୁଁ ଅଧିକ କ'ଣ କହିବି? ମାଧବ ମନସିଜ ବିଶିଖ ଭୟାଦିବ, ହେ ମନସିଜ ଯେ କନ୍ଦର୍ପର ସ୍ୱର ଜାଳ ତାକୁ ଜର୍ଜରିତ କରିଦେବ, କାଳେ ଭୟଭୀତ ହେଇଯାଇଛି, ସେଥିପାଇଁ ତବ ବିରହରେ ସେ ଦୀନା ଅର୍ଥାତ୍ କ୍ଷୀଣ ହେଇଯାଇଛି। ଏଇଟା କବି ଜୟଦେବ କହିଛନ୍ତି। ମୁଁ ସେ ବିଷୟରେ ଆଉ ବିଶେଷ ଆଲୋଚନା କରୁନି। ଆସନ୍ତୁ ରସକଲ୍ଲୋଳରେ ଶୁଣିବା ଯେ ଗୋପାଙ୍ଗନାମାନଙ୍କର କିଭଳି ଅବସ୍ଥା ଆହୁରି ୟାଠୁ ଶୋଚନୀୟ ହେଇଯାଇଛି। କବି ଦୀନକୃଷ୍ଣ ଦାସ ବର୍ଣ୍ଣନା କରୁଛନ୍ତି। କି ବୋଲେ ଆରେ ପ୍ରିୟ ସହଚରୀ, କୃଷ୍ଣ ଚନ୍ଦ୍ର ସଙ୍ଗେ ପୀରତି କରି, କାଳରେ ଅରଜି ଲୁଏହି ଶିରୀ, କାମଦେବଙ୍କ ହୋଇଲୁ ବୈରୀ, କେ ବୋଲେ କି କହ। କର୍ମରେ ଲେଖା ଥିଲା ଏହା। ଆରେ କିଏ କହୁଛି କାମ ଦେବତା ଯେ କନ୍ଦର୍ପର ବୈରୀ ହେଲୁ, ଯାହାଫଳରେ ତୁ ଏଇ ଫଳ ଭୋଗ କରୁଛୁ ବର୍ତ୍ତମାନ। ଆହା କେମିତି ପଡ଼ିଛି ସେ, କେହି ଭୂଇଁରେ ପଡ଼ିଯାଇଛି, ଚେତା ହେଉନି ଆଜ୍ଞା। ଯେତେ ଯେତେ ପ୍ରକାର ଶୀତଳ ଉପଚାର ଚାଲିଛି ତଥାପି ଆସୁନି ତାର ଚେତା, କାହାର କାହାର ବା ଚେତା ଫେରି ଆସୁଛି। ଏହିପରି ଭାବରେ ଗୋପର ଦୁରାବସ୍ଥାଟା ଦୁରବସ୍ଥା ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ଉଦ୍ଧବ କହୁଛନ୍ତି। ଆଉ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। କେତେ କହିବି ଏହି ରୂପେ ଗୋଳ, କେତେ ପ୍ରକାରେ ପୂରିଛି ଗୋକୁଳ, କୋମଳ ପତ୍ର ହୋଇଛି କଉଡ଼ି, କେ କେତେ ଅବା ଆଣୁଛନ୍ତି ଲୋଡ଼ି, କାସାର ମାନଙ୍କେ କମଳ ପତ୍ର ଅବା ପାଇବ କେ। କମଳ ପତ୍ର କାସାର ମାନଙ୍କରେ ଆଜ୍ଞା, ଆଉ କାସାର ଯେ ପୁଷ୍କରିଣୀ, ଛୋଟିଆ ଛୋଟିଆ ପୁଷ୍କରିଣୀ କି କାସାର କୁହାଯାଏ। କାସାର ଯେ ପୁଷ୍କରିଣୀରେ ଆଜି ଗୋପପୁରରେ ଯେତେ ପୋଖରୀ ଅଛି ସବୁ ପଦ୍ମପତ୍ର ଆଜ୍ଞା, ପଦ୍ମ ନାଡ଼ ତ ଆଗରୁ ଆସିଯାଇଛି, ଆଉ ନାଡ଼ ଯେତେବେଳେ ପଳେଇ ଆସୁଛି ଆଉ ପତ୍ର ରହିବ କି? ଏଣୁ ସବୁ ପତ୍ର ଶୂନ୍ୟ ହେଇଯାଇଛି। କାସାର ମାନଙ୍କରେ ଆଉ କମଳ ପତ୍ର କିଏ ପାଇବ? ଯେତେ ଯାହାକୁ ପଠିଲେ ଆସିକି ଫେରିକିରି କହୁଛନ୍ତି ଆଜ୍ଞା କିଛି ମିଳିଲାନି, କିଏ କହୁଛି କିଛି ମିଳିଲାନି। ଏବଂ ଆଉ କ'ଣ ହେଇଛି, ଏଇ ପ୍ରକାର ଗୋଳ ଅର୍ଥାତ୍ କୋଳାହଳ ଲାଗି ରହିଛି। ଏବଂ କିଏ ବା କିଛି ଖୋଜିକିରି ବହୁ କଷ୍ଟରେ କେଉଁଠୁ କେଉଁଠୁ ପାଇକିରି କମଳ କଅଁଳିଆ ପତ୍ର କିଛି ଆଣୁଛନ୍ତି। ଏହିପରି ଭାବରେ ଗୋପାଙ୍ଗନାମାନଙ୍କୁ ଯଥୋଚିତ ଭାବରେ ଅନ୍ୟ ସଖୀମାନେ ବା ସଜନୀମାନେ ତାକୁ ଶୀତଳ ଉପଚାର କରିକିରି ଚେତା କରୁଛନ୍ତି। କବି ଆଉ କ'ଣ ଲେଖିଛନ୍ତି ଆସନ୍ତୁ ଶୁଣିବା। କର୍ପୂର ଚନ୍ଦନକୁ ଆଗ ହୋଇ, କର୍ପୂର ଚନ୍ଦନକୁ ଆଗ ହୋଇ କପର୍ଦ୍ଦିମାନ ପଡ଼ିଅଛି ଯାଇ। କର୍ପୂର ଚନ୍ଦନ କେବଳ ତ ଖାଲି ପଦ୍ମନାଡ଼ ପଦ୍ମପତ୍ର ବା ଉଶିର ବା ପଦ୍ମଦଳ ପ୍ରଭୃତି ଦରକାର ହେଉନଥିଲା, ତା ସାଙ୍ଗରେ ମଧ୍ୟ ଆଜ୍ଞା କପର୍ଦ୍ଦିମାନ ଅର୍ଥାତ୍ ଆଡ଼ଭାନ୍ସ ଦିଆହେଇଯାଇଛି। କ'ଣ ହେଇଛି ନା କର୍ପୂର ଚନ୍ଦନ ଏଭଳି ସେଗୁଡ଼ିକ ଶୀତଳ ଦ୍ରବ୍ୟ ପ୍ରଲେପ କରାଯିବ ଦେହରେ, ଅଙ୍ଗର ପ୍ରଲେପ ସେଗୁଡ଼ିକ। ହଁ, କର୍ପୂର ଚନ୍ଦନକୁ ଆଗ ହୋଇ ଆଗୁଆ ଦୋକାନୀକି ଦେଇ ଦେଇଛନ୍ତି, ଭାଇ ଜିନିଷ ଆସିଲେ ଆମକୁ ଯେମିତି ଶୀଘ୍ର ଦେଇଦେବ, ସିଏ ଦେଇଦେଇଛି ଇଏ ଦେଇଦେଇଛି, ଏଇଭଳି ଆଜ୍ଞା ଯେଉଁ ଆମେ କହେ ଯେ ଆଡ଼ଭାନ୍ସ ଦିଆ ସରିଛି, ତଥାପି ଯେତେ ଆଡ଼ଭାନ୍ସ ଦେଲେ ମଧ୍ୟ ଆଜ୍ଞା ଆଉ ଗୋପପୁରରେ ଇଏ ମଧ୍ୟ ଦୁଷ୍ପ୍ରାପ୍ୟ ବା ଦୁର୍ମୂଲ୍ୟ ହେଇଯାଇଛି, ସିଏ ବି ମିଳୁନି। ଏହିପରି ଭାବରେ ମୁଁ ଆଉ କ'ଣ ବର୍ଣ୍ଣନା କରିବି ଏତେ, ଆପଣ ଏଇଥିରୁ ଅନୁମାନ କରୁଥିବେ ଯେ ବର୍ତ୍ତମାନ ଗୋପପୁରର ଅବସ୍ଥା କ'ଣ ହେଇଛି। ଆଉ କ'ଣ ହେଇଛି ନା କେତେ ରୂପେ ଦେଖନ୍ତୁ, କୁତ୍ସିତ ଗନ୍ଧ ଦ୍ରବ୍ୟ ବେଣାଚେର। ଏ ବେଣାଚେରଟା ଏତେ ଏମିତି ଆଜ୍ଞା ଉତ୍କଟ ଗନ୍ଧ, ତାର ଟିକେ ତୀବ୍ର ଗନ୍ଧ, ସେଇଟା ସେ ସୁବାସିତ ହେଲେ ବି ସେ ଗନ୍ଧଟା ହେଉଛି କିଆ ଫୁଲ ଯେମିତି କେତକୀ ଫୁଲ ସେମିତି ବେଣାଚେର, ସେଇଟା ସବୁ ଉତ୍କଟ ଗନ୍ଧ, ତଥାପି ସିଏ ମଧ୍ୟ ମିଳୁନି। ଆଉ ଏ କଥା ମୁଁ କ'ଣ କହିବି, କର୍ମକୁ ସିଏ ମଧ୍ୟ ଦୁର୍ମୂଳ ହେଇଛି, ଦୁର୍ମୂଲ୍ୟ। କୁସୁମମାନଙ୍କୁ କେହି ଆଣୁନାହିଁ ନେତ୍ର ପଥକୁ। ଆଉ ଫୁଲକୁ ଆଜ୍ଞା କିଏ ଦେଖୁଛି, ସେଗୁଡ଼ା ଝଡ଼ିକିରି ତାର ସେ ସେଭଳି ପଡ଼ିଛି। ଏବଂ ଯଦି ବା କୋଇଲିଟେ କେତେବେଳେ ଆଜ୍ଞା ଗଛରେ ବସିକିରି ବୋବଉଛନ୍ତି, ତାହେଲେ କାନରେ ସେମାନେ ହାତ ଦେଇ ଦେଉଛନ୍ତି, ମାନେ କୋଇଲିର ସ୍ୱର ବି ତାଙ୍କୁ ଆଉ ଶୁଣିବାକୁ ଇଚ୍ଛା ଲାଗୁନି। କୋଇଲି ଯେଉଁ ପଞ୍ଚବତାନରେ ମଧୁର ସ୍ୱର କରି ଗୀତ ଗାନ କରେ, ସେ କେହି ଆଉ ଶୁଣିବାକୁ ଇଚ୍ଛା କରୁନାହାନ୍ତି। ଏହିପରି ଭାବରେ କେବଳ ଆପଣଙ୍କୁ ଚାହିଁକିରି ରହିଛନ୍ତି। ଆପଣ ଯେତେବେଳେ ଯଦି ଚାଲିଯିବେ ହୁଏତ ସେମାନେ ବଞ୍ଚିଯିବେ, ତା ନହେଲେ ମୁଁ ଯାହା ବୃନ୍ଦାବନ ହେରି, ସମଗ୍ର ବୃନ୍ଦାବନକୁ ହେରି ଅର୍ଥାତ୍ ଦେଖିକିରି ସେମାନଙ୍କର ଅବସ୍ଥା ଦେଖିଲି, ଗୋପୀ ଗୋପାଳ ଏବଂ ଗୋପାଙ୍ଗନା ଇତ୍ୟାଦି ସମସ୍ତଙ୍କୁ ଦେଖିଲି, ଗୋପପୁର ଘର ଘର ବୁଲିକିରି ଦେଖିଲି, ଯମୁନା ତୀର ଦେଖିଲି, ବୃନ୍ଦାବନ ଦେଖିଲି, କେଉଁଠି ହେଲେ ସୁଖ ଶାନ୍ତି ନାହିଁ, କେବଳ ବିରହ କରିଛି ସବୁ ହୃଦୟରେ ଗ୍ରାସ। ଏଇ କଥା ଯେତେବେଳେ କହିଲେ ଭଗବାନ ଶ୍ରୀକୃଷ୍ଣ ସେଠୁ ଆଉ କ'ଣ କରିବେ, ସବୁ ମନ ଧ୍ୟାନ ଦେଇକରି ଭଗବାନ ଶ୍ରୀକୃଷ୍ଣ ଶୁଣୁଥିଲେ ଏବଂ କହିଲେ ଆଚ୍ଛା ହଉ ଉଦ୍ଧବ, ଆଉ ବର୍ତ୍ତମାନ ତ ରାତି ଦୀର୍ଘ ହେଲାଣି, ଆଉ ତୁମେ ଯାଅ ବିଶ୍ରାମ କରିବ। ଏବଂ ଉଦ୍ଧବଙ୍କୁ ବିଶ୍ରାମ କରିବା ପାଇଁ ପଠେଇ ଦେଇକରି ଭଗବାନ ବି ରାତିରେ ବିଶ୍ରାମ କରିଛନ୍ତି ଏବଂ ସକାଳୁ ଯେତେବେଳେ ନିଦ ଭାଙ୍ଗିଛନ୍ତି, କବି ବର୍ଣ୍ଣନା କରୁଛନ୍ତି ଭଗବାନ ତାଙ୍କର ଅବକାଶ ବା ନିତ୍ୟକର୍ମ ସମାପନ କରି ଯେତେବେଳେ ଆସିକିରି ବସିଛନ୍ତି, ସେତେବେଳେ ମଥୁରାପୁରବାସୀ ଅତି ଆନନ୍ଦରେ ସେଇ ଅବକାଶ ସମୟକୁ ଭଗବାନଙ୍କର ଦର୍ଶନ କରିକିରି କୃତକୃତ୍ୟ ହେଇଯାଉଛନ୍ତି। ତାପରେ କବି ଟିକେ କହିଛନ୍ତି, ମୁଁ ଆଗରୁ ଷୋଡ଼ଶ ଛାନ୍ଦରେ କହିଥିଲି, ସିଏ ବର୍ତ୍ତମାନ ସିଏ କହୁଛନ୍ତି ଯେ କ ଅକ୍ଷରେ କଲିଏ ନିୟମ କଥା ନୋହେ, କାହିଁକିନା କାବ୍ୟର ପରିସମାପ୍ତ ହେଇଯାଉଛି। ତେଣୁ କ ଅକ୍ଷରେ କଲିଏ ନିୟମ କଥା ନୋହେ ଦିବ୍ୟ ଅଦିବ୍ୟ ସମ, କେତେ କୌତୁକ ଅଛନ୍ତି ଏଥି କେବଳ କ୍ଷୀର ସିନ୍ଧୁ ପ୍ରାୟ ମନ୍ଥି କର ରସଜାତ କରି ଧୀଷଣା ମନ୍ଦର ପର୍ବତ। ଭକ୍ତମାନଙ୍କୁ କହୁଛି, କୃଷ୍ଣ ଭକ୍ତମାନଙ୍କୁ କହୁଛି, ବିଦ୍ୱାନମାନଙ୍କୁ କହୁଛି, ପଣ୍ଡିତମାନଙ୍କୁ କହୁଛନ୍ତି ଯେ ଧୀଷଣା ଅର୍ଥାତ୍ ବୁଦ୍ଧି ପ୍ରୟୋଗ କରି ଧୀଷଣା ମନ୍ଦର ପର୍ବତ, ଯେମିତି ରାକ୍ଷସ ଏବଂ ଦେବାସୁରମାନେ ମନ୍ଦର ପର୍ବତକୁ ମନ୍ଥନ କରିକିରି ସମୁଦ୍ର କ୍ଷୀର ସମୁଦ୍ରରୁ ଯେମିତି ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ, ପାରିଜାତ ପୁଷ୍ପ, ଲକ୍ଷ୍ମୀ, ଚନ୍ଦ୍ର ଏବଂ ଶେଷରେ ବିଷ ଏବଂ ଅମୃତ ଶେଷରେ ପରିଶେଷରେ ପାଇଥିଲେ, ସେମିତି ଏଇ ରସକଲ୍ଲୋଳ କାବ୍ୟକୁ, ମୋର ରସକଲ୍ଲୋଳ କାବ୍ୟକୁ ଧୀଷଣା ଅର୍ଥାତ୍ ଧୀ ବା ବୁଦ୍ଧି ରୂପକ ମନ୍ଦର ପର୍ବତରେ ଆପଣ ମନ୍ଥନ କରନ୍ତୁ, ଅବଶ୍ୟ ଏଥିରୁ ଅମୃତ ପାଇଯିବେ। ଅର୍ଥାତ୍ କି ଅମୃତ ନା ଭଗବାନ ଶ୍ରୀକୃଷ୍ଣଙ୍କର ନାମାମୃତ ପାଇବେ। ୟାଠୁ ଭଳି ଆନନ୍ଦ ଆଉ କ'ଣ ଅଛି? ଆଉ ଯେଉଁମାନେ ଯଦି ଅନାଦର କରୁଛନ୍ତି ତାହେଲେ ସେମାନଙ୍କୁ ମଧ୍ୟ ପଦେ କବି କହିଛନ୍ତି। ଆଉ କ'ଣ କହିଛନ୍ତି ନା, କୋବିଦ ଦେବମାନେ ଲଭ ସୁଖ କରନ୍ତୁ ବାଳିଶ ଅସୁରେ ଦୁଃଖ। ବାଳିଶ ଯେ ମୂର୍ଖ ରୂପକ, ଏଗୁଡ଼ାକ ରାକ୍ଷସ ପ୍ରକୃତିର ଲୋକ, ଯେତେ ହେଲେ ମଧ୍ୟ ଖଳ ପ୍ରକୃତିର ଲୋକ, ସେମାନେ ଦୁଃଖ ଲାଭ କରନ୍ତୁ, କିନ୍ତୁ ପଣ୍ଡିତମାନେ ରସାଳ ରସକଲ୍ଲୋଳ କାବ୍ୟରୁ ରସକୁ ଆହରଣ କରନ୍ତୁ, ରସ ରୂପକ ଅମୃତକୁ ପାନ କରନ୍ତୁ, ଏ ବାଳିଶ ଦୁଃଖ ଲାଭ କରନ୍ତୁ। କଠୋର କୁଟିଳ କପଟି ଲୋକଙ୍କୁ ଏ ଅମଙ୍ଗଳ। କଠୋର ହୃଦୟ ଲୋକ ଏବଂ ଯାହାର କୃଷ୍ଣ ଭକ୍ତିରେ ଶ୍ରଦ୍ଧା ନାହିଁ, ଯାହାର ଗୁରୁ କୃଷ୍ଣ ବୈଷ୍ଣବ ଏମାନଙ୍କ ପ୍ରତି ଶ୍ରଦ୍ଧା ନାହିଁ, ସେମାନେ କୁଟିଳ ବୁଦ୍ଧିରେ ଏଇ କାବ୍ୟ ତ ନିଶ୍ଚୟ ଦେଖିବେ, ସେମାନେ ଦୁଃଖ ଲାଭ କରନ୍ତୁ, ମୋର ଆଉ କହିବାର କ'ଣ ଅଛି। ଏବଂ କୁଟିଳ ବର୍ଣ୍ଣାବଳୀରେ ଅଦ୍ଭୁତ ଏ କାବ୍ୟ ହେଉଛି କୁଟିଳ ବର୍ଣ୍ଣାବଳୀରେ। କବି ପୁଣି କହୁଛନ୍ତି କାବ୍ୟର ସଂଜ୍ଞା ପ୍ରସଙ୍ଗରେ ବକ୍ରୋକ୍ତି କାବ୍ୟ ଜୀବିତଂ। ଅଳଙ୍କାର ଶାସ୍ତ୍ରରେ କୁହାଯାଇଛି ବକ୍ରୋକ୍ତି କାବ୍ୟ ଜୀବିତଂ, ଅର୍ଥାତ୍ ବକ୍ରୋକ୍ତି କୁଟିଳ ବର୍ଣ୍ଣ ପ୍ରୟୋଗ ହେଇଥିବ, କୁଟିଳ ବର୍ଣ୍ଣ ଅର୍ଥାତ୍ ବକ୍ରବର୍ଣ୍ଣ, ବକ୍ରୋକ୍ତି। ହଁ, ଏଇଥିରେ ମୁଁ କେତେ ସୁନ୍ଦର ବକ୍ରୋକ୍ତି ଅଳଙ୍କାରରେ ଅନେକ ବିଷୟ ଲେଖିଛି। ଏବଂ କବି ହୃଦୟ ଅବଲମ୍ବନରୁ, କବିର ହୃଦୟରୁ ସେ ସ୍ୱଚ୍ଛ ଭାବରେ ବାହାରେ ଯେ ଭଗବାନ ଶ୍ରୀକୃଷ୍ଣ ଯାହା ଡାକୁ, ସେ କହୁଛନ୍ତି କରରେ ମୁଁ ତାହା ଲେଖେ। ଭଗବାନ ପ୍ରଭୁ ଜଗନ୍ନାଥ ବା କୃଷ୍ଣ ମୋତେ ଯାହା ଡାକନ୍ତି ମୁଁ ତାକୁ ହାତରେ ଲେଖୁଛି। ତାହେଲେ ସ୍ୱୟଂ ଭଗବାନ କୃଷ୍ଣ ଜଗନ୍ନାଥ ଯେଉଁଠି ଡାକୁଛନ୍ତି ତାଙ୍କୁ, ବା ଶ୍ରୀକୃଷ୍ଣ ରୂପୀ ଜଗନ୍ନାଥ ଯେଉଁଠି ଡାକୁଛନ୍ତି ତାଙ୍କ ପ୍ରତି ସଦୟ ହେଇଛନ୍ତି ଏବଂ ରସାଳ ରସ ସିକ୍ତ ରସକଲ୍ଲୋଳ କାବ୍ୟ ସେ ଲେଖନୀରେ ଚାଳନା କରିକିରି ଲେଖୁଛନ୍ତି। ତାଠୁ ବଳି ଅମୃତ ତତ୍ତ୍ୱ ଆଉ ଆମେ କ'ଣ ପାଇପାରିବା? ତେଣୁ କବି ବାରମ୍ବାର ଏଇ କଥାକୁ ଅନୁରୋଧ କରୁଛନ୍ତି ଯେ ଯେଉଁମାନେ କୃଷ୍ଣ ଭକ୍ତି ଯାହାର ହୃଦୟରେ ଅଛି ସେମାନେ ଏହାକୁ ଗ୍ରହଣ କରନ୍ତୁ। ଏବଂ କବିତ୍ୱ ବନିତା କବିତା ପିତା, କହିବା ଲୋକ ତାର ଉପମାତା, କରେ ତାକୁ ଭୋଗ ରସିକ ନେତା, କୁମତି ଗୁଆଁର କେବଳ ବୈମାତ୍ର ଭାଇ ତାହାର। ପୁଣି ଆଉଥରେ କହୁଛନ୍ତି କବିତା ହେଉଛି ବନିତା, କବିର ମାନସ ପ୍ରସୂତ କନ୍ୟା ବା ସ୍ତ୍ରୀ ବନିତା। ଆମେ ସେଇଥିପାଇଁ କୁହାଯାଇଛି, ଆମର ଆଲୋଚକ ସମାଲୋଚକମାନେ କହିଛନ୍ତି ଯେ ତୟା କବିତୟା କିମ୍ବା ତୟା ବନିତୟା ଚ କିଂ ପଦବିନ୍ୟାସ ମାତ୍ରେଣ ଜୟା ନାପହୃତଂ ମନ। ଯେଉଁ ସେ କବିତାରେ କ'ଣ ବା ମୂଲ୍ୟ ଅଛି ବା କାବ୍ୟରେ ମୂଲ୍ୟ ଅଛି, ସେ ସ୍ତ୍ରୀ ପାଖରେ କ'ଣ ବା ମୂଲ୍ୟ ଅଛି? ତୟା କବିତୟା କିମ୍ବା ତୟା ବନିତୟା ଚ କିଂ ପଦବିନ୍ୟାସ ମାତ୍ରେଣ, ମୁହଁରୁ ପାଟିରୁ କୋମଳ କଥାଟିଏ, ସ୍ତ୍ରୀ ହେଇଥିବ ପାଟିରୁ କୋମଳ କଥାଟିଏ ହେଲେ ଆଜ୍ଞା ଆପଣଙ୍କୁ ଭଲ ଲାଗିବ। କାବ୍ୟଟିରେ କୋମଳ ମାଧୁର୍ଯ୍ୟ ଗୁଣ ବିମଣ୍ଡିତ ହେଇଥିବ। ଏଇଟା ବୈଦର୍ଭୀ ରୀତିରେ ମୁଁ ଆଗରୁ ଆଲୋଚନା କରିଛି। ବୈଦର୍ଭୀ ମାଧୁର୍ଯ୍ୟ ବ୍ୟଞ୍ଜକୈ ବର୍ଣ୍ଣୀ ରଚନା ଲଳିତାତ୍ମିକା ଅବୃତ୍ତି ରପବୃତ୍ତି ବା ବୈଦର୍ଭୀ ରୀତିରେ ପ୍ରାୟ ଏଠି ଲେଖା ହେଇଛି। ତେଣୁ ଏ କାବ୍ୟ ରସାଳ କାବ୍ୟ ଏବଂ ସୁନ୍ଦର ହେଇଛି ଏବଂ ସ୍ତ୍ରୀ ଲୋକଟିଏ ମଧ୍ୟ ସେଇଭଳି। ତେଣୁ ଯଦି ଭଲକିରି କଥା କହେ ତାହେଲେ ଆପଣଙ୍କୁ ଆନନ୍ଦ ଲାଗିବ। ତେଣୁ କବି କହୁଛନ୍ତି ଯେ କବିତା ବନିତା, କବି ହେଉଛି ତାର ପିତା, କରେ ତାକୁ ଭୋଗ ରସିକ ଲୋକ, ରସିକ ହୃଦୟଗ୍ରାହୀ ଲୋକ, ରସଗ୍ରାହୀ ଲୋକ, ପଣ୍ଡିତ ଲୋକ ତାକୁ ଗ୍ରହଣ କରିବ ଏବଂ କରେ ତାକୁ ଭୋଗ ରସିକ ନେତା କୁମତି ଗୁଆଁର, କୁମତି ମନ୍ଦମତି, ଗୁଆଁର ଯିଏ ମୂର୍ଖ, ଏଇଟା ତାର କେବଳ ବୈମାତ୍ର ଭାଇ, ଅର୍ଥାତ୍ ସୌତୁଣୀର ବୈମାତ୍ର ବୋଲେ କ'ଣ? ସୌତୁଣୀ, ସୌତୁଣୀର ପୁତ୍ର, ଅର୍ଥାତ୍ ସୌତୁଣୀର ସପତ୍ନୀର ଭାଇ ସେ, ଏଇଭଳି ତାକୁ ଗାଳି ଦେଇଛନ୍ତି ଆଜ୍ଞା। ତେଣୁ ଯେଉଁମାନେ ବୈଷ୍ଣବ ଭକ୍ତ, ଯେଉଁମାନେ ଶ୍ରୀକୃଷ୍ଣଙ୍କୁ ମନରେ ବା ହୃଦୟରେ ପ୍ରଭୁ ବୋଲି ଭଗବାନ ବୋଲି ଜ୍ଞାନ କରନ୍ତି, ସେଇ କୃଷ୍ଣ ରସାଶ୍ରିତ ପଦାବଳୀ ମୁଁ କାନ୍ତ କୋମଳ ପଦାବଳୀ ବିମଣ୍ଡିତ ରସାଳ ରସକଲ୍ଲୋଳ କାବ୍ୟ ଲେଖିଛି। ଆପଣମାନେ ଏହାକୁ କାବ୍ୟକୁ ଅମୃତ ତୁଲ୍ୟ ଜ୍ଞାନ କରି ପାଠ କରନ୍ତୁ। ନିଶ୍ଚିତ ଭାବରେ ଭଗବାନ ଶ୍ରୀକୃଷ୍ଣ ଆପଣଙ୍କ ପ୍ରତି ସଦୟ ହେବେ। ସେ ଭଗବାନ ଶ୍ରୀକୃଷ୍ଣ କିଭଳି ନା କବି ଆଉ ଟିକେ ସରଳ କରି ଅତି ସୁନ୍ଦର ଏବଂ ଲାଳିତ୍ୟପୂର୍ଣ୍ଣ ମାଧୁର୍ଯ୍ୟ ଭାଷାରେ ବିମଣ୍ଡିତ ବୈଦର୍ଭୀ ରୀତିର ଶେଷ, ମୁଁ ଯାହା କହୁଥିଲି ଶେଷ ପାଦରେ କବି ଉପସଂହାର କରିବା ପୂର୍ବରୁ ମଧ୍ୟ ଦୁଇ ତିନି ପଦ ସେଇ ମାଧୁର୍ଯ୍ୟ ରସ ବିମଣ୍ଡିତ ଶବ୍ଦାବଳୀ ପ୍ରୟୋଗ କରିକିରି ରସାଳ ରସକଲ୍ଲୋଳ କାବ୍ୟର ପରିପୂର୍ଣ୍ଣାଙ୍ଗ ବା ଉପସଂହାର କରୁଛନ୍ତି। କାଳିନ୍ଦୀ ଜଳ କଲ୍ଲୋଳ ରଙ୍ଗିଆ, କଦମ୍ବ ତରୁ ତଳ ତ୍ରିଭଙ୍ଗିଆ, କଳା କମଳ କଜ୍ଜଳ କାଳିଆ, କେକି ବରହି ପୁଚ୍ଛ ଚୁଳିଆ, କାନ୍ତ କୁଣ୍ଡଳିଆ, କୁମୁଦ ବନ୍ଧୁ ମୁଖମଣ୍ଡଳିଆ। ସେ ଭଗବାନ ଶ୍ରୀକୃଷ୍ଣ କେମିତି ନା କାଳିନ୍ଦୀ ଜଳ କଲ୍ଲୋଳ ରଙ୍ଗିଆ, ଯମୁନାର ଜଳ ପରି ନୀଳବର୍ଣ୍ଣ କଲ୍ଲୋଳ, କାଳିନ୍ଦୀ ଜଳ କଲ୍ଲୋଳ ରଙ୍ଗିଆ, କଦମ୍ବ ତରୁ ତଳ ତ୍ରିଭଙ୍ଗିଆ, କଳା କମଳ କଜ୍ଜଳ କାଳିଆ, କଳା ପଦ୍ମ ନୀଳ ପଦ୍ମ ଭଳି କଜ୍ଜଳ କାଳିଆ ଦେହ ଯାହାର ଏଇଭଳି ଶ୍ୟାମ ବର୍ଣ୍ଣ, ଏବଂ କେକି ବରହି, କେକି ଯେ ମୟୂର ତାର ବରହି ଯେ ପୁଚ୍ଛ, ମୟୂର ପୁଚ୍ଛ କଳାପ ପରିଧାନ କରିଛନ୍ତି, ଏଇଭଳି ଚୁଳିଆ ଚୂଳରେ ବା ମସ୍ତକରେ ଯିଏ ଧାରଣ କରିଛନ୍ତି, ଏବଂ କାନ୍ତ କୁଣ୍ଡଳିଆ ସୁନ୍ଦର କୁଣ୍ଡଳ ପରିଧାନ କରିଛନ୍ତି। ଏଇଭଳି କୁମୁଦ ବନ୍ଧୁ ମୁଖମଣ୍ଡଳିଆ, କୁମୁଦ ଯେ କଇଁଫୁଲ ତାର ବନ୍ଧୁ ଯେ ଚନ୍ଦ୍ର, ଚନ୍ଦ୍ର ଭଳି ଯାହାର ମୁଖ କାନ୍ତିର ଶୋଭା, ଏଇଭଳି ଭଗବାନ ଶ୍ରୀକୃଷ୍ଣ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଏବଂ ଶେଷ ପଦଟି କହିଛନ୍ତି ଆଉଥରେ ଉପସଂହାର ପୂର୍ବରୁ, ଏ ହେଉଛି ଶେଷ ପଦ। କୁଟିଳ ନୀଳ ଅଳକାବଳିଆ, କମନୀୟ ବନ ଫୁଲମାଳିଆ, କଳଧୌତ କାନ୍ତି ଦୁକୁଳିଆ, କିଶୋରୀ ବରଜ ସଙ୍ଗ ମେଳିଆ, କୃଷ୍ଣ ଦାସ ମନ କମଳ ଉନିଦ୍ର କର ତପନ। କୃଷ୍ଣ ଦାସ ମନ କିଏ କି ଆସିଲା କାନ୍ତ କୁଣ୍ଡଳିଆ ଏବଂ କୁଟିଳ ନୀଳ ଅଳକାବଳିଆ, କୁଟିଳ ନୀଳ ଅଳକାବଳୀ ଅର୍ଥାତ୍ ତାଙ୍କର ଚୂର୍ଣ୍ଣ କୁନ୍ତଳ, ଯାହାର କେଶରେ ନୀଳ କୁଟିଳ କୁନ୍ତଳ ଅତି ଚମତ୍କାର ସୁନ୍ଦର ଦେଖାଯାଉଛି। ଆଉ କାନ୍ତ କମନୀୟ ବନଫୁଲମାଳା ଯିଏ ଗଳାରେ ଧାରଣ କରିଛନ୍ତି, ଗଳାରେ ଯିଏ ବନଫୁଲ ମାଳା ଲଗେଇଛନ୍ତି, ଏବଂ କଳଧୌତ କାନ୍ତି ଦୁକୁଳିଆ ଯିଏ ପୀତ ବସ୍ତ୍ର, କଳଧୌତ ମାନେ ହେଉଛି ସୁନା, ସୁନାଟି ହଳଦିଆ, ପୀତ ବସ୍ତ୍ର ବୋଲେ ହଳଦିଆ ବସ୍ତ୍ର ଯିଏ ଅତି ସୁନ୍ଦର ଭାବରେ ପରିଧାନ କରିଛନ୍ତି। ଦେଖନ୍ତୁ, ମନରେ ଆପଣମାନେ ଚିନ୍ତା କରନ୍ତୁ, ଏ ହେଉଛି ସମଗ୍ର ଭଗବାନ ଶ୍ରୀକୃଷ୍ଣଙ୍କର ରୂପଟାକୁ ଆପଣଙ୍କ ମନରେ ଶେଷ ପଦର ଶେଷ ୩୪ଛାନ୍ଦର ଶେଷ ପଦରେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତିଟି ଆପଣଙ୍କର କିଭଳି ମନରେ ଏବଂ ହୃଦୟରେ ବିରାଜମାନ କରିବ, ସେ ମୂର୍ତ୍ତିର ଚିତ୍ରଟି ଆପଣଙ୍କୁ ଏଇଠି ଶେଷ ପଦରେ ଦିଆହେଇଛି। ଏବଂ କିଶୋରୀ ବରଜ ସଙ୍ଗ ମେଳିଆ, କିଶୋରୀ ବରଜ ଗୋପାଙ୍ଗନା ମାନଙ୍କର ସଙ୍ଗରେ ଯିଏ ଦିନ କାଟିଥିଲେ, ଏଇଭଳି ଯେଉଁ ଭଗବାନ ଶ୍ରୀକୃଷ୍ଣ କୃଷ୍ଣ ଦାସ ମନ, ଦୀନକୃଷ୍ଣ ଦାସର ମନ ରୂପକ କମଳ ବା ପଦ୍ମକୁ ପ୍ରସ୍ଫୁଟିତ ବିକଶିତ କରିବାରେ ତପନ ସଦୃଶ ଅର୍ଥାତ୍ ସୂର୍ଯ୍ୟ ସଦୃଶ ସେ ପ୍ରଭୁ ହୁଅନ୍ତୁ, ମୋର ହୃଦୟ ରୂପକ କମଳକୁ ବା ପଦ୍ମକୁ ସବୁବେଳେ ବିକଶିତ କରିକିରି ରଖିଥାନ୍ତୁ। ଏତିକି କହିକିରି ଆଜି ଚତୁର୍ତ୍ରିଶ ଛାନ୍ଦ ବା ୩୪ଛାନ୍ଦକୁ ମୁଁ ପରିସମାପ୍ତି କଲି। ପରବର୍ତ୍ତୀ ପର୍ଯ୍ୟାୟରେ ଫେର କ'ଣ ଆଲୋଚନା କରିବା। ନମସ୍କାର।